माता की, भारत माता की! वंदे, वंदे, वंदे!
Hello friends, welcome back to my channel. ମୁଁ ଆପଣମାନଙ୍କୁ ପୁଣି ଥରେ welcome କରିବାକୁ ପଳେଇ ଆସିଲି ମୋ ଚ୍ୟାନେଲରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ କଟୁ। ସୋ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ନେଇକି ଆସିଛି, ଆପଣମାନେ ଦେଖନ୍ତୁ। ଏଇଟା ହାତରେ ବନା ହେଇଛି ଆମର ଇଣ୍ଡିଆ ମ୍ୟାପ୍, ଭାରତ ମାନଚିତ୍ର। ତ ଆପଣମାନେ ଦେଖିକିନା କୁହନ୍ତୁ କେମିତି ହେଇଛି। ଖାସ୍ କରି ସ୍ପେସିଆଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ହିଁ ବନା ହେଇଛି। ସୋ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜଣେଇବେ ଯେ ଏଇଟା କେମିତି, କେତେ ସୁନ୍ଦର ଲାଗୁଛି କି ନାହିଁ। ମୋତେ ବହୁତ ସୁନ୍ଦର ଲାଗୁଛି, ବଟ୍ ଆପଣମାନେ ମୋତେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା ଏଇଟା ଦେଖିକିନା। ସୋ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି କି ମୋର ଭିଡ଼ିଓଟି ଆକ୍ଚୁଆଲି ଏଡ଼ିଟିଂରେ ଟାଇମ୍ ପଳାଉଛି। ସୋ ଆପଣମାନେ ପ୍ଲିଜ୍ ଟିକେ ମ୍ୟାନେଜ୍ କରିଦେବେ, ସେଥିପାଇଁ ଗୋଟେ ଦିନ ଲେଟ୍ ହେଇଯାଉଛି। ସୋ ପ୍ଲିଜ୍ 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 ଟିକେ ମ୍ୟାନେଜ୍ କରିଦେବେ ଭିଡ଼ିଓ ଦେଖିକିନା, ଆଉ ଜମାରୁ ହେଲେ ରାଗିବେନି ମୋ ଉପରେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କରିବାକୁ ଜମାରୁ ହେଲେ ଭୁଲିବେନି। ସୋ ମୁଁ ଆପଣମାନଙ୍କ ଟାଇମ୍ ଜମା ହେଲେ ୱେଷ୍ଟ କରିବାକୁ ଚାହୁଁନି। ସୋ ଆପଣମାନେ ଏବେ ଯାଆନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆମେ ତ ମୁହଁରେ ବାନ୍ଧିଛୁ, ଆଉ ମୁହଁଟା ଏବେ ଦେଖାଯାଉଥିବ। ସୋନୁର ମୋର ଆମେ ଆସୁଛୁ ଷ୍ଟାଡ଼ିୟମ୍ ପାଖକୁ ଏବେ ଦେଖିବା ପାଇଁ। ମୋତେ ଲାଗୁଛି ଷ୍ଟାଡ଼ିୟମ୍ରୁ ଅଲରେଡ଼ି ବନ୍ଦ ଅଛି, ଭିତରକୁ ଛାଡ଼ିବେ କି ନାହିଁ। ତ ଚାଲନ୍ତୁ ଷ୍ଟାଡ଼ିୟମ୍ ପାଖକୁ ଯାଇକିନା ଦେଖିବା। ତ ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ବୁଲେଇକି ରାଉଣ୍ଡ ମାରିକି। ଦେଖିପାରୁଥିବେ କେତେ ବଡ଼ ସ୍କ୍ରିନ୍ ଲାଗିଛି ଷ୍ଟାଡ଼ିୟମଟା। ହଁ, ଦେଖି। ଏପଟେ ଦେଖିପାରୁଥିବେ ବାରବାଟୀ ଦୁର୍ଗକୁ ଯିବାକୁ ରାସ୍ତା। ପିଲାମାନଙ୍କର ଅଲରେଡ଼ି ପ୍ୟାରେଡ଼ ସରିସାରିଲାଣି। ଗୋଟେ ଫଙ୍କସନ୍ ଆରେଞ୍ଜମେଣ୍ଟ କରାହେଇଛି। ଦେଖିପାରୁଥିବେ ଏଠି ଫ୍ଲାଗ ହୋଷ୍ଟ ଅଲରେଡ଼ି ହେଇସାରିଲାଣି। ଫଙ୍କସନ୍ ଆରେଞ୍ଜମେଣ୍ଟ ବି କରାହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଇଣ୍ଡୋର ଷ୍ଟାଡ଼ିୟମ୍ ଆସିଗଲା। ତ ଫ୍ରେଣ୍ଡସ୍, ଆମେ ବି ଘରକୁ ଫେରିକିନା ଯାଉଛୁ। ତ ଦେଖନ୍ତୁ, ମୁଁ ବ୍ୟାକ୍ କଲାବେଳେ ଆପଣମାନଙ୍କୁ ଦେଖାଉଛି ଆଉ ଥରେ କେତେ ସୁନ୍ଦର ହେଇଛି ସତରେ। ଆମେ ଏବେ ପଳେଇ ଆସିଲୁ ଜଷ୍ଟ ଷ୍ଟାଡ଼ିୟମ୍ ପାଖରୁ। ଆପଣମାନେ ତ ଦେଖିଲେ ଯେ ଅଲରେଡ଼ି ପ୍ୟାରେଡ଼ ଫ୍ୟାରେଡ଼ ସବୁ ସରିଗଲାଣି। ତ ଆମର ହିଁ ଯିବା ଲେଟ୍ ହେଇଯାଇଛି। ତ ଆସିଲା ବେଳେ ବାଟରେ ଆମେ ଜାତୀୟ ପତାକା କିଣିକି ନେଇ ଆସିଲୁ, ତ୍ରିରଙ୍ଗା କିଣିକି ନେଇ ଆସିଲୁ। ତ ଆପଣମାନେ ତ ସବୁ ଜାଣିଛନ୍ତି କି ଆମର ମୋଦି ସରକାର କହିଛନ୍ତି କି ହର ଘର ତିରଙ୍ଗା। ତ ସମସ୍ତଙ୍କ ଘରେ ସମସ୍ତେ ତିରଙ୍ଗା ଲଗେଇଛନ୍ତି, ବାସ୍ ଖାଲି ଆମ ଘରେ ଲାଗିନଥିଲା। ତ ଆମେ କାଲି ବର୍ଷା ପାଇଁ ଯାଇକିନା ଆଉ ଆଣିନଥିଲୁ ଇଭିନିଂରେ। ତ ସେଇଥିପାଇଁ ଆମେ ପଳେଇଥିଲୁ ବୁଲିବା ପାଇଁ। ତ ଆସିଲା ବେଳେ ବାଟରେ ବି ନେଇକି ପଳେଇ ଆସିଲୁ। ସେଇଠି ଆମେ ଅଲରେଡ଼ି ତିରଙ୍ଗା ଲଗେଇବା ପାଇଁ ଅଲରେଡ଼ି ଗୋଟେ ଜାଗା ବି ଫିକ୍ସ କରିସାରିଲୁଣି। ଆଉ ଏଇଠି ସୋନୁ ଅଛି, ଦେଖନ୍ତୁ, ଦେଖିପାରୁଥିବେ, ସୋନୁ ବୁଲୁଛି ମୋ ସହିତ।
ବଢ଼ିଆ ସୁନ୍ଦର।
ସୋନୁ ବି ଟିକେ
ବଢ଼ିଆ ଫୁଲ।
ସୋନୁ ବି ଟିକେ ଫ୍ଲାଗ ଟିକେ ଉଡ଼େଇ ଦେ।
ବଢ଼ିଆ।
ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। କହି ତିରଙ୍ଗା ଉଡ଼ଉଛୁ କହୁନୁ। ହଁ, ଭାରତ ମାତା କି ଜୟ।
ଭାରତ ମାତା କି ଚାଲ।
ତ ଚାଲନ୍ତୁ, ଆମେ ଏବେ ଫ୍ଲାଗ ଲଗେଇବା। ମୋର ଏଇ ଛୋଟ କୁଣ୍ଡ ଭିତରେ ବନଉଛି, ଛୋଟ ମାଠିଆଟା ଥିଲା। ତ ସୋନୁ ଫ୍ଲାଗ ଲଗେଇବା ପୂର୍ବରୁ ଆଗ ଫ୍ଲାୱାର ଲଗେଇ ଦେଉଛି। ସତରେ ଆମ ଜାତୀୟ ପତାକାଟା କେତେ ସୁନ୍ଦର, ଆମ ତିରଙ୍ଗା କେତେ ସୁନ୍ଦର। ତ ଆମେ ଲଗେଇଦେଲୁ। ସୋ ଜୟ ହିନ୍ଦ। ଟିକେ ଭଲରେ ପୋତିଦେ।
ପାଣି ହେଇଯାଇଛି ବୋଲି ଇଏ ହେଇଯାଉଛି।
ତ ଦେଖନ୍ତୁ, ଆମର ତିରଙ୍ଗା ଲାଗିଗଲା। ସୋନୁ କେତେ ଖୁସି? ବହୁତ ଖୁସି ନା? ହଁ ସାଙ୍ଗମାନେ, ଏଇଠି ଆମ ଜାତୀୟ ପତାକା ଆମେ ଲଗେଇଦେଲୁ। ଆମେ ଦୁଇ ଜଣ ଏଇଠି ଛିଡ଼ା ହେଇଛୁ। କେତେ ଜୋର ଖରା ହେଉଛି। ଆମେ ଏବେ ତଳକୁ ପଳେଇବୁ ଆଉ ତଳକୁ ଯାଇକି ଡ୍ରେସ୍ ବି ଚେଞ୍ଜ କରିଦେବୁ। ଏତେ ଜୋର ଖରା ହେଉଛି, କିନ୍ତୁ ତାପରେ ବି ଏବେ ଖରା ଯାହା ହଉ, ଆଜି ଏତେ ଦିନ ପରେ ଟିକେ ନା ଖରା ହେଲା। ଆସନୁ, କେମିତି ଲାଗିଲା ଯାଇକିନା ଏତେ ଦିନ ପରେ ବାହାରକୁ?
ଭଲ ଲାଗିଲା।
ଭଲ ଲାଗିଲା, ବଟ୍ ଗୋଟେ ଜିନିଷ ମିସ୍ ହେଇଗଲା। କ'ଣ? ଆମେ ଷ୍ଟାଡ଼ିୟମ୍ ଭିତରକୁ ଯାଇପାରିଲେନି ଆଉ।
ନା, ଆମେ ଲେଟ୍ କରିଦେଲୁ।
ଲେଟ୍ କରିଦେଲେ, ତ ସେଥିପାଇଁ ଷ୍ଟାଡ଼ିୟମ୍ ଭିତରକୁ ଯାଇ ହେଲାନି। ତ ଯାହା ବି ହଉ, ଆମ ଦୁଇ ଜଣଙ୍କ ମନ ଆଜି ପୁରା ଖୁସି। ଆମେ ଏଇଠି ଅଲରେଡ଼ି ଫ୍ଲାଗ୍ ଲଗେଇଦେଲୁ। ତ ଆମେ ଏବେ ଘରକୁ ପଳେଇବୁ, ତଳକୁ ଯିବୁ। ତ ଆପଣମାନେ ବି ତ ଆଜି ସମସ୍ତେ ଲଗେଇଥିବେ।
ଉପରେ କିଛି ସୁବିଧା ନାହିଁ, ନହେଲେ ଉପରେ ପୋତିଥିଲେ।
ତ ଆପଣମାନେ ବି ତ ସମସ୍ତେ ଆଜି ଫ୍ଲାଗ୍ ଲଗେଇଥିବେ ଘରେ। ଆମେ ଆମର ଫ୍ଲାଗ୍ର ଜାଗା ଚେଞ୍ଜ କରିଦେଲୁ। ଏଇଠି ଯେଉଁ ହାଣ୍ଡିରେ ଯେଉଁ ଆମେ ପୋତିଥିଲୁ, ସେଇଟା ମାନେ ରହିଲାନି। ତ ସେଇଥିପାଇଁ ଆମେ ଆଣିକିନା ସୋନୁର ମୋର ପ୍ଲାନ୍ କରିକିନା ଏଇଠି ବାନ୍ଧିଦେଲୁ। ଆପଣମାନେ କହିବେ କେମିତି ଦେଖାଯାଉଛି।
ବଢ଼ିଆ ଉଡୁଛି ଫଟଫଟ ହେଇକି।
ବହୁତ ସୁନ୍ଦର ଦେଖାଯାଉଛି। ସୋନୁ ଠିଆ ହେଇଛି। ଆମେ ଏବେ ଛାତ ଉପରେ ପଳେଇ ଆସିକି ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିଦେଲୁ। ସୋନୁ ଏଇଠି ବସିଛି, ଦେଖନ୍ତୁ। ସୋନୁ ବି ଡ୍ରେସ୍ ଚେଞ୍ଜ କରିଦେଇଛି। ସେ ଆସିକି ତାର ଡ୍ରଇଂ କରିବା ଲାଗିଲାଣି। ସିଏ ଆଜି ଆକ୍ଚୁଆଲି ଆପଣମାନଙ୍କ ପାଇଁ ସ୍ପେସିଆଲ୍ ବନଉଛି। କ'ଣ ବନଉଛୁ? ଭଲରେ କହ। ସେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ଡ୍ରଇଂଟେ ବନଉଛି, ସୁନ୍ଦର ଡ୍ରଇଂଟେ, ଛୋଟ ଡ୍ରଇଂଟେ, ଖାସ କରି ଆପଣମାନଙ୍କ ପାଇଁ। ତ ସେ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମୁଁ ସେ ବନଉଛି, ବସିକିନା ଦେଖାଉଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କରିକିନା ଦେଖେଇବି ସେ କେମିତି କ'ଣ ବନେଇଛି, କ'ଣ ନାହିଁ। ଆଉ ଇଣ୍ଡିପେଣ୍ଡେନ୍ସ ଡେର ଯେଉଁ ଡ୍ରଇଂଟା ସେ ବନଉଛି, ସେଇଟା ମୁଁ ସେ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ପୁରା କଲରିଂ କରିସାରିଲା ପରେ। ଏବେ ଆପଣମାନଙ୍କୁ ଦେଖେଇବି ସେ ଆଉ ଦୁଇଟା ବଢ଼ିଆ ଏକଦମ ଡ୍ରଇଂଟା ବନେଇଛି। ଆଉ ପୁରା ବୋବାଲ ଲାଗୁଛି ଆକ୍ଚୁଆଲି ଡ୍ରଇଂଟା, ଫୁଲ୍ ବୋବାଲ। ଖାଣ୍ଟି ଓଡ଼ିଆ ଭାଷା ହେଇଗଲା ନା? ଆମେ ତ ଓଡ଼ିଆ ନା, ଆମେ ଓଡ଼ିଆ ବୋଲି କ'ଣ ଗର୍ବିତ, ଗର୍ବିତ। ତ ସେଇଥିପାଇଁ ଆମେ ଆମ ଭାଷା କାହିଁ ଛାଡ଼ିବା? ତ ମୁଁ ଆପଣମାନଙ୍କୁ ବ୍ୟାକ୍ କରିକି ଦେଖାଉଛି ସେ ଦୁଇଟା। ଆଉ ସେଇଟା ତ ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ସେ ପୁରା ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ମଞ୍ଜୁଲିକା ଗୋଟେ ଅଛି, ମଞ୍ଜୁଲିକା।
ଆଉ ମଞ୍ଜୁଲିକା ବନେଇଛି ଚନ୍ଦ୍ରମୁଖୀ। ମୁଁ ଆପଣମାନଙ୍କୁ ତ ଦେଖିନଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ। ମେରେ ଡୋଲେନା, ମୋର ତ ହଉନି। ସୋନୁ, ଗାଇଲି ଟିକେ ସେ ଗୀତଟା ଗା ଟିକେ।
ନା, ମୁଁ ଏଇଟା ବନେଇଛି ଯୋଉଟା, ମୁଁ ଯେତେବେଳେ ଏଇଟା ଗାଇବି ସେଇ ଗୀତଟା ସେତେବେଳେ ଏଇ ଗୀତଟା ଦେଖ।
ସେ ବହୁତ ବଢିଆ ଗୀତ ଗାଏ, ହେଲେ ଗାଉନି ତ ଆଉ କଣ କରିବା? मेरे प्यार की धुन, ମତେ ତ ଗାଇ ଆସୁନି। मेरे ढोलना।
ଥାଉ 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 ଥାଉ, ଫାଟିଯିବ ସ୍ପିକର।
साथी रे साथी रे मर के भी
ଏଇ ଡ୍ରଇଂଟା ସେଇଟା ସିଏ ତାରି ଭଳିଆ ଦେଖାଯାଉଛି, ସେ ମରିଯାଇଛି।
କିଏ?
ଏଇ।
କାହା ଭଳିଆ ଦେଖାଯାଉଛି? ମୋ ଭଳିଆ ଦେଖାଯାଉଛି? ଆରେ ଫାଲତୁ କଥାବାର୍ତ୍ତା କହୁଛି। ରୋଜ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଉଛି। ଆପଣମାନେ ମୋତେ କମେଣ୍ଟ କରି ଦେଖି ଜଣେଇବେ ନିହାତି। ସେ ଫଟୋଟା ବନେଇକି ସେତେବେଳଠୁ ଦେଖାଉଛି କି ତୋରି ଭଳିଆ ଦେଖା, ତୋରି ଭଳିଆ। ମୁଁ ବି ଜାଣିପାରୁନି କେଉଁ ଆଙ୍ଗେଲ ସେ ମୋରି ଭଳିଆ ଦେଖାଯାଉଛି। ମୋତେ କହୁଛି ତୁ ମଞ୍ଜୁଲିକା, ତୁ ଚନ୍ଦ୍ରମୁଖୀ। ତ ସେଥିପାଇଁ ମୋର ସେ ଗୀତଟା ବି ମନେ ପଡ଼ିଯାଉଛି। ମୁଁ ଖାଲି ବାରମ୍ବାର ସେ ଗୀତଟା ଗାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ମୁଁ ବୁଝିପାରୁନି କେଉଁ ଆଙ୍ଗେଲରେ ମୋ ଭଳିଆ ଦେଖାଯାଉଛି, କେଉଁ ଆଙ୍ଗେଲରେ ମୋ ଭଳିଆ ଦେଖାଯାଉଛି।
ଦେଖାଯାଉଛି।
କେଉଁ ଆଙ୍ଗେଲରେ ମୋ ଭଳିଆ ଦେଖାଯାଉଛି? ଆଉ ଗୋଟେ ଦେଖେଇଲୁ, ଆଉ ଗୋଟେ ଯୋଉ ବନେଇଛୁ।
ଏଇଟା ପ୍ରୋସେସିଂ ଅଛି।
ତ ଦେଖନ୍ତୁ, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍। ସତ କଥା, ଯାହା ପଛେ କୁହନ୍ତୁ ନା, ନ ଶିଖିକିନା ସେ ଏତେ ଭଲ ସୁନ୍ଦର ବନଉଛି, ମୁଁ କିଛି ବୁଝିପାରୁନି। ଏଇଟା କଲର୍ ଫଲର୍ କରିଦେଲେ ଆହୁରି ସୁନ୍ଦର ଦେଖାଯିବ।
ଏଇଟା ତାରି ଭଳିଆ ଦେଖାଯାଉନି? ଦେଖନ୍ତୁ, ଭଲରେ ଦେଖନ୍ତୁ।
କୋଉ ଆଙ୍ଗେଲରେ ମୋ ଭଳିଆ ଦେଖାଯାଉଛି, ମୁଁ କିଛି ବୁଝିପାରୁନି। ମୋତେ ଖାଲି ଆକୁ ଦେଖିନା କହୁଛି, ତୋରି ଭଳିଆ ଦେଖାଯାଉ, ତୁ ମରିଯାଇଛୁ, ତୁ ମଞ୍ଜୁଲିକା, ଇଏ ସିଏ। ମୁଁ କିଛି ବୁଝିପାରୁନି।
ନାଇଁ, ସେ ଯୋଉ ବେକରେ ଦେଖୁନ ହାର ପିନ୍ଧିଛି, ପୁରା ମାନେ ଯେମିତି ମାନେ ପୁରା ମରି ହିଁ ଯାଇଛି ସିଏ। ସିଏ ମାନେ ତାର ଭୂତଟା ସିଏ।
ନା, ଆଉ କ'ଣ ନା ମୁଁ ସେମିତି ଦେଖାଯାଉଛି?
ନା, ସିଏ ଭୂତ ଦେଖାଯାଉ ଭୂତ। ତାକୁ ମୁଁ ଗୋଟେ ପୋର୍ଟ୍ରେଟ୍ ବନେଇ ଲଗେଇବି।
ଏ ମୋର ଗୋଟେ ଫଟୋରେ ଗୋଟେ ମୋ ଫଟୋକୁ ଫ୍ରେମ୍ କରି ଟଙ୍ଗେଇକିନା ସେଠି ଫୁଲହାର ଟଙ୍ଗେଇ
ନାଇଁ, ଗୋଟେ ସାଇଡ୍ ଇଏ ରହିବ। ନାଇଁ, ଗୋଟେ ସାଇଡ୍ ଇଏ ରହିବ, ଗୋଟେ ସାଇଡ୍ ତୁ ରହିବ।
ଆଉ କ'ଣ ନା, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ କୋଉ ଆଙ୍ଗେଲରୁ ଇଏ ଦେଖାଯାଉଛି ମୋରି ମୋ ଭଳିଆ। ମୋତେ ଖାଲି ବାରମ୍ବାର ବାରମ୍ବାର ଚିଡ଼ଉଛି, ତୋରି ଭଳିଆ ଦେଖାଉ, ତୋରି ଭଳିଆ ଦେଖାଯାଉଛି। ମୁଁ କୋଉ ମଞ୍ଜୁଲିକା ନୁହଁ, ମୁଁ କେହି ଭୂତ ନୁହଁ। ମୁଁ I am Guddi, Guddi's lifestyle, ଆପଣମାନେ ଯେଉଁଟା ଦେଖୁଛନ୍ତି। ଆଉ ଏଇଟା ହେଉଛି Sonu's lifestyle, Guddi and Sonu's lifestyle. ଖୁବ୍ ଶୀଘ୍ର ଆମ ଦୁଇ ଜଣଙ୍କ ଲାଇଫଷ୍ଟାଇଲ୍ ହଁ, ଗୁଡି ଆଣ୍ଡ ସୋନିସ୍ ଲାଇଫଷ୍ଟାଇଲ୍।
ନାଇଁ, ମତେ ସୋନି ଡାକନ୍ତି, ସୋନି।
ଖୁବ୍ ଶୀଘ୍ର ଆମ ଦୁଇ ଜଣଙ୍କ ଲାଇଫଷ୍ଟାଇଲ୍ ମିଶିକିନା ଆସିବାକୁ ଯାଉଛି।
ଆଉ ତାର ହଉଛି ତାକୁ ଏମିତି ଗୁଡି ସୋନି ଡାକନ୍ତି, ନହେଲେ ଗୁଡୁ ସୋନୁ ଡାକନ୍ତି।
ଗୁଡୁ ସୋନୁ ଡାକ, ସେଟା ଟିକେ ଆମର ଫେମସ୍।
ମାନେ ଗୁଡୁ ସୋନୁ, ନହେଲେ ଗୁଡି ସୋନୁ।
ତ ଆଗକୁ ବି ଆମେ ଆମ ଦୁଇ ଜଣଙ୍କ ଲାଇଫଷ୍ଟାଇଲ୍ ମିଶିକିନା ଆସିବ। ଆପଣମାନେ ତ ଦେଖୁଛନ୍ତି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବେକାର ଲାଇଫଷ୍ଟାଇଲ୍।
ବେକାର ଲାଇଫଷ୍ଟାଇଲ୍। ତ ଆଉ କ'ଣ କହିବା? ସେ ଡ୍ରଇଂ ବନେଇ ସାରୁ, ତାପରେ ଦେଖିବା ଆଉ କ'ଣଟା ଗପିବା। ନା, ବେଶୀ ଗପିଲେ ଭଲ ନୁହଁ। ସସ୍ପେନ୍ସ, ସସ୍ପେନ୍ସ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏବେ ଯେ ସୋନାଲି ପୁରା ଏକଦମ ଖତରନାକ କରିଦେଇଛି ଡ୍ରଇଂଟାକୁ। ତ ପୁରା କଲରିଂ ବଲରିଂ କରିକି ପୁରା ଅଲଗା ପ୍ରକାର ହେଇଛି। ତ ସମସ୍ତଙ୍କୁ ମୋର ଆଉ ଥରେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣମାନେ କହିବେ ଯେ ଡ୍ରଇଂଟା କେମିତି ହେଇଛି। ତ ମୁଁ ସୋନୁ ଆଡ଼କୁ ଟିକେ ବୁଲଉଛି, ସେ ଟିକେ ଧରିକି ଟିକେ ଛିଡ଼ା ହେବ, ମୁଁ ଟିକେ ଦେଖେଇବି। ଫ୍ରେଣ୍ଡସ୍, ଆମର ତ ଡ୍ରଇଂ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସୋନୁ ପୁରା ଧରିକିନା ବସିଯାଇଛି ଏକଦମ। ସମସ୍ତଙ୍କୁ ଆମ ତରଫରୁ ଆଉ ଥରେ ହାପି ଇଣ୍ଡିପେଣ୍ଡେନ୍ସ ଡେ ୱିଶ୍ କରିଦେ ସୋନୁ।
Happy Independence Day.
Show ଦେଖନ୍ତୁ, ତାର ଆଉ ଅଲଗା ଡ୍ରଇଂ ଗୁଡ଼ା ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଚନ୍ଦ୍ରମୁଖୀ ନା ଆଉ କ'ଣ? ଚନ୍ଦ୍ରମୁଖୀ।
ଯେମିତି ଲାଗିଛି ସେ ମରିଯାଇଛି ଆଉ ମୁଁ ତାକୁ ସ୍କେଚ୍ କରିଦେଇଛି।
ତ ଆଉ ଗୋଟେ ଦେଖା, ଆଉ ଗୋଟେ ଦେଖା ତୋର। ସେ ଆଉ ଗୋଟେ ଦେଖାଉଛି।
ଏଇଟା ଅଧା ପେଣ୍ଟିଂ ଅଛି।
ତ ଏଇଟା ବି ଦେଖନ୍ତୁ। ଏଇଟା ତ ମୋର ସବୁଠୁ ପୁରା ଫେଭରେଟ୍। ତାକୁ ଆଉ ଟିକେ କଲରିଂ କରିଦେଲେ ଏଇଟା ଆଉ ଟିକେ ସୁନ୍ଦର ଲାଗିବ ନା? ସୋ ଆପଣମାନେ ମୋତେ କମେଣ୍ଟ କରିକିନା କହିବେ। ଆଉ ବି ଗୋଟେ ଅଛି, ଦେଖନ୍ତୁ।
ଏଇଟା ଅଧା ହେଇଛି ପୁରା। ଆଉ ଏଇଟା ବି ରୋଜ।
ଏଇଟା ଗୋଟେ ରୋଜଟେ ବନେଇଛି।
ଅଧା ହେଇଛି।
ତ ସେ ଡ୍ରଇଂ ନ ଶିଖିକି ବି ଏତେ ସୁନ୍ଦର ଡ୍ରଇଂ ବନଉଛି। ତ ଆପଣମାନଙ୍କୁ ଯଦି ଆମର ଆଜି ତାର ଡ୍ରଇଂଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖି ଜଣେଇବେ। ତ ମୁଁ ଏଇଠି ଭାବୁଛି ଭିଡ଼ିଓଟି ଏତିକିରେ ଏଣ୍ଡ କରିଦେବା। ସୋନୁ, ଏତିକିରେ ଏଣ୍ଡ କରିଦେବା। ତାହେଲେ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ କ'ଣ କହିବା? କହିଦେ ଟିକେ।
ଆସନ୍ତୁ ଆଉ ଦେଖନ୍ତୁ।
ସାମ୍ନାକୁ ତ ଟିକେ ଅନେଇକିନା କହ।
ଆସନ୍ତୁ ଆଉ ଦେଖନ୍ତୁ।
ଆଉ ସପୋର୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଏବେ ଯାଇକିନା ଆମ ଚ୍ୟାନେଲକୁ କ'ଣ?
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ମଧ୍ୟ, ଘଣ୍ଟା କ'ଣ ସୋନାଲି ସୋନୁର ଭାଷାରେ କ'ଣ, ଘଣ୍ଟାଟିକୁ ବଜେଇ ଦିଅନ୍ତୁ, ଦବେଇ ଦିଅନ୍ତୁ ଘଣ୍ଟାଟିକୁ।
ବଜେଇ ଦିଅନ୍ତୁ।
ବଜେଇ ଦିଅନ୍ତୁ।
ଫ୍ରିରେ।
ଫ୍ରିରେ ବଜେଇ ଦିଅନ୍ତୁ। ଫ୍ରି ମାନେ ଟଙ୍କି ନା ବାଜାବ ନା ଆମର ସବୁ ଭିଡ଼ିଓ।
ନା, କିଛି ପଇସା ପଡ଼ିବନି।
କିଛି ହେଲେ ପଇସା ପଡ଼ିବନି। ତ ଏତିକିରେ
ମନ୍ଦିରରେ ତ ପଇସା ଦେବାକୁ ପଡୁଛି ନା।
ସୋନୁ, ଆଉ ଥରେ କହିଦେ, ସମସ୍ତଙ୍କୁ କହ, ସେ ମିଶିକି କହ, ସମସ୍ତଙ୍କୁ ଆମ ତରଫରୁ।
ଆମ ତରଫରୁ।
ଆମକୁ କହୁଛୁ, ତୁ ଘୋଷୁଛୁ, ତୁ କପି କରିକି କହୁଛୁ ମୋଠୁ। ତ ମିଶିକି କହିବା। ତ ସମସ୍ତଙ୍କୁ ସେମିତି ହବନି ପିଲାଟା।
ମୁଁ ବିଜି ଅଛି।
ବିଜି ଅଛି, ସମସ୍ତେ ତ କହିଦେ ଥରେ ଅନା। 1, 2, ready.
Start.
Start. ତ ସମସ୍ତେ, ଆରେ ସମସ୍ତଙ୍କୁ ଆଉ ଥରେ ଆମ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ।
ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ
ଜୟ ହିନ୍ଦ, ଜୟ ଭାରତ। ଆମେ ସବୁ ଭାରତୀୟ ବୋଲି ଆମେ କ'ଣ ଗର୍ବିତ। ତ ଯାହା ହଉ, ଲାଷ୍ଟରେ ଏଇ ଡାଇଲଗଟା ଆମ ଦୁଇ ଜଣଙ୍କର ମିଶିଲା। ତ ସିଏ ତାର ଡ୍ରଇଂ କରିବାରେ ବ୍ୟସ୍ତ ଅଛି, ତ ମୁଁ ତାର ଡ୍ରଇଂ ଦେଖିବାରେ ବ୍ୟସ୍ତ ଅଛି। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଦୟାକରି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓକୁ ଜମାରୁ ବି ହେଲେ ଅଧା ପର୍ଯ୍ୟନ୍ତ ଛାଡ଼ନ୍ତୁନି, ଅଧାରୁ ଜମା ଛାଡ଼ନ୍ତୁନି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ବାଏ ସୋନୁ, ବାଏ ବାଏ କରିଦେ।
ମୁଁ ଆହୁରି ବି କିଛି ଭଲ ଡ୍ରଇଂ ବନେଇବି।
ଆଉ ବେଶୀ ଭଲ ଡ୍ରଇଂ ବନେଇବ। ହଁ, ଆଉ ଗୋଟେ କଥା, ତମେ ଗୀତ କେବେ ଗାଇବ?
ଗାଇ, ଭଏସ୍ ଠିକ୍ ହେଲେ ଗାଇବି।
ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ କହି କହି ଥକିଗଲି। ଗୋଟେ ଗୀତ ଗା, ଗୋଟେ ଗୀତ ଗା, କିନ୍ତୁ
ନା, ମୋର ଥଣ୍ଡା ପ୍ରୋବ୍ଲେମ ରହୁଛି ନା,
କିନ୍ତୁ ତା ଭଏସଟା ନା ଆସିକିନା 3-4 ଦିନ ହେଲାଣି ଟୋଟାଲ ଠିକ୍ ହଉ। 3-4 ଦିନ କ'ଣ, ଗୋଟେ ସପ୍ତାହ ହେଇଗଲାଣି ତାର ଭଏସ ଠିକ୍ ହଉନି।
ନା, ବହୁତ ଦିନ ହେଲାଣି, ଠିକ୍ ମାନେ କ୍ଲିୟର ହଉନି।
ତା ଭଏସଟା କ୍ଲିୟର ହଉନି। ତ କେବେ କ୍ଲିୟର ହବ ବି ମୁଁ ଜାଣିନି। ତ କ୍ଲିୟର
ଭଗବାନ ଯେବେ ଚାହିଁବେ।
ଭଗବାନ ଯେବେ ଚାହିଁବେ। ହଉ ତାହେଲେ ଠିକ୍ ଅଛି, ଭଗବାନ ଯେବେ ଚାହାନ୍ତୁ ସେବେ ଆମେ ଭିଡ଼ିଓ କରିବା ଆଉ।
ଭିଡ଼ିଓ ହବ, ବ୍ୟସ୍ତ ନାହିଁ, ସବୁ ପ୍ରକାର ଭିଡ଼ିଓ।
ହଉ ତାହେଲେ ବାଏ ବାଏ। ଆଉ ସମସ୍ତେ ଯାଇକିନା ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ଚାଲିଲି ଆଉ ମୋ କାମ କରିବି, ଆପଣମାନେ ଯାଆନ୍ତୁ ଭିଡ଼ିଓ ଦେଖ।